ରାଜ୍ୟରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଆଇନ ଶୃଙ୍ଖଳା ବ୍ୟବସ୍ଥା। ପୁରୀ ପଟ୍ଟନାୟକିଆ ଟ୍ରିପଲ ମର୍ଡର ଘଟଣାକୁ ନେଇ ଆଜି ବିଧାନସଭାରେ ହୋ ହାଲ୍ଲା ଏବଂ ନାରାବାଜି କରିଛନ୍ତି ଉଭୟ କଂଗ୍ରେସ ଏବଂ ବିରୋଧୀ ବିଜେପି। ପଟ୍ଟନାୟକିଆ ଛକରେ ଟ୍ରିପଲ ମର୍ଡର ଘଟଣା ଉପରେ ଆଲୋଚନା ଅତି ଗୁରୁତ୍ୱ ଥିଲା। ଯେଉଁ ପର୍ଯ୍ୟନ୍ତ ସରକାର ସ୍ପଷ୍ଟୀକରଣ ଦେବେନି, ସେ ଯାଏଁ ଏଭଳି ଭୂମିକା ଜାରି ରହିବ ବୋଲି ବିଜେପି କହିଛି। କେବଳ ଏହି ଘଟଣା ନୁହେଁ, କେନ୍ଦ୍ରାପଡ଼ା, ବାଲେଶ୍ୱର, ମାଲକାନଗିରିରେ ଅନେକ ଘଟଣା ଘଟୁଛି। ଆଇନ ଶୃଙ୍ଖଳା ରାଜ୍ୟରେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ତେଣୁ ଗୃହରେ ଆଲୋଚନା ନେଇ ବାଚସ୍ପତିଙ୍କର ରୁଲିଂ ଦାବି କରିଛି ବିଜେପି। ଫଳରେ ଗୃହରେ ହୋହାଲ୍ଲା ଏବଂ ହଙ୍ଗାମା ପାଇଁ 3ଟା ଯାଏଁ ଗୃହ ମୁଲତବୀ କରିଛନ୍ତି ବାଚସ୍ପତି। ରଥଯାତ୍ରା ପାଇଁ ପୋଲିସ ଛାଉଣି ହୋଇ ରହିଥିବା ବେଳେ ଏଭଳି ଘଟଣା ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିର ଏକ ଉଦାହରଣ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା।
ପୁରୀରେ ରଥଯାତ୍ରା କାର୍ଯ୍ୟକ୍ରମ ସରିନାହିଁ, ଲକ୍ଷ ଲକ୍ଷ ଲୋକଙ୍କର ସମାବେଶ ହେଉଛି, ପୋଲିସ ଛାଉଣି ହେଉଛି, ପୋଲିସ ଯେଉଁଠି ତମ୍ବୁ ମାରିକିରି ଅଛି ସେଇ ପାଖରେ 3 ଜଣଙ୍କୁ ହତ୍ୟା କରାଯାଉଛି ଦିନ ଦ୍ୱିପହରରେ। ୟାଠୁ ବଳିକରି ଆଉ କ'ଣ ଉଦାହରଣ ଦିଆଯାଇପାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବୋଲି? ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି, ବିଧାନସଭା ଚାଲିଛି ଏବଂ ଗଣତନ୍ତ୍ର ପରମ୍ପରା ମୁଖ୍ୟମନ୍ତ୍ରୀ ଆସି ଗୃହରେ ଷ୍ଟେଟମେଣ୍ଟ ଦେଇ ଗୃହକୁ ଅବଗତ କରାଇବା କଥା। କାହିଁକି ଏସବୁ ହେଲା, କ'ଣ ପଦକ୍ଷେପ ସେ ନେଉଛନ୍ତି, ଭବିଷ୍ୟତରେ କେମିତି ହେବ ନାହିଁ। ଆମେ କେବଳ ମୁଦାଲାକୁ ଆରେଷ୍ଟ କରିଛୁ ବୋଲି କହିଦେଲେ ୟାର ସମସ୍ୟାର ସମାଧାନ ହୁଏ ନାହିଁ।
ଆଜି ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଯାହା ହେଇଛି, ଆଜି ସାରା ଜିଲ୍ଲାରେ ଘଟଣା ଘଟିଛି ଏବଂ ଦିନ ଦୁପହରେ ଏଭଳି ହତ୍ୟା ଘଟଣା ଘଟିବା ଏ ଗୋଟେ ନିଆରା ଅଛି। ପ୍ରଶ୍ନକାଳ ଅପେକ୍ଷା ମଧ୍ୟ ଏ ଆଇନ ଶୃଙ୍ଖଳା ଅତି ଗୁରୁତ୍ୱ ଥିବା କାରଣରୁ ଏହାକୁ ଆମ ବିରୋଧୀ ଦଳର ଉଚିତ ମନେକରି ଆଜି ଆମର ବିରୋଧୀ ଦଳ ନେତା ଏହାକୁ ଉଠାଇଥିଲେ।
ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ନେଇ ବିଧାନସଭାରେ ଉଭୟ ବିରୋଧୀ ବିଜେପି ଏବଂ କଂଗ୍ରେସ ପକ୍ଷରୁ ହୋହାଲ୍ଲା ଏବଂ ହଟ୍ଟଗୋଳ। ଅପରାହ୍ନ 3ଟା ଯାଏଁ ଗୃହକୁ ମୁଲତବୀ କଲେ ବାଚସ୍ପତି। ପ୍ରଶ୍ନୋତ୍ତର କାଳରେ ବିଜେପି ପକ୍ଷରୁ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ନେଇ ଅଭିଯୋଗ ହୋଇଥିବା ବେଳେ ଶୂନ୍ୟକାଳରେ କଂଗ୍ରେସ ପକ୍ଷରୁ ମଧ୍ୟ ଏହାକୁ ନେଇ ଗୃହରେ ହଟ୍ଟଗୋଳ ଏବଂ ନାରାବାଜି କରିଥିଲେ। ଗୃହରେ ମୁଖ୍ୟମନ୍ତ୍ରୀଙ୍କର ବିବୃତ୍ତି ଦାବି କରିଥିଲା କଂଗ୍ରେସ। ପରେ ବାଚସ୍ପତି ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ବିବୃତ୍ତି ରଖିବାକୁ ରୁଲିଂ ଦେଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କର ହିଁ ବିବୃତ୍ତି ଦେବାକୁ ଅଡ଼ି ବସି ହୋହାଲ୍ଲା କରିଥିଲା କଂଗ୍ରେସ। ଗୃହ ଚଳାଇବା ସମ୍ଭବ ନ ହେବାରୁ ବାଚସ୍ପତି ଅପରାହ୍ନ 3ଟା ଯାଏଁ ମୁଲତବୀ ଘୋଷଣା କରିଥିଲେ।